आज ही डाउनलोड करें और अपने पसंदीदा शोज का आनंद लें।
ଆପଣ ତାହେଲେ ଜାଣି ଜାଣିକି ଏସବୁ ଜିନିଷ କରିଛନ୍ତି ନା? ଭବାନୀ ପାହାଡ଼ସିଂକୁ ଲକଅପ୍ରୁ ବାହାର କରିବା ପାଇଁ ସବୁ ପ୍ରମାଣକୁ ନଷ୍ଟ କରିଦେଇଛନ୍ତି।
ଦେଖନ୍ତୁ, ସେସବୁ ମୁଁ କିଛି ବି ଜାଣିନି। ଆଗରୁ ଯେଉଁ ଅଫିସର ଥିଲେ, ସେ ମୋତେ କିଛି ବି ପ୍ରମାଣ ଦେଇକି ଯାଇନାହାନ୍ତି। ସୋ ସରି, ଯଦି ଆପଣଙ୍କ ପାଖରେ ପ୍ରମାଣ ଅଛି, ତାହେଲେ ଆଉ ଥରେ ଖୋଜିକି ଆଣିକି ମୋତେ ଦିଅନ୍ତୁ।
ଆପଣମାନେ ହିଁ ଗତ ନିର୍ବାଚନରେ ମୋତେ ଜିତେଇ ଜନସେବା କରିବାର ସୁଯୋଗ ଦେଇଛନ୍ତି। ତେବେ ମୁଁ ୟା ଭିତରେ ଅନୁଭବ କରିଛି, କିଛି କଥାକୁ ନେଇ ଆପଣମାନଙ୍କର ମୋ ଉପରେ ବହୁତ ଅସନ୍ତୋଷ ରହିଛି। ଆପଣମାନେ ମୋ ଉପରେ ରାଗିଛନ୍ତି, ଆଉ ସେ ରାଗ ଅସନ୍ତୋଷର କାରଣ ହେଲା ଆପଣମାନେ ଭାବୁଛନ୍ତି ମୁଁ ହେଉଛି ଜଣେ କ୍ଷମତା ଲୋଭୀ ନେତା। ଜନତାଙ୍କ ସୁଖ ସୁବିଧା କଥା ଚିନ୍ତା ନ କରି କେମିତି ନିଜେ କ୍ଷମତାରେ ରହିବି ସେଇ କଥା ମୁଁ ଚିନ୍ତା କରେ, ଯେଉଁଟା ହେଉଛି ସମ୍ପୂର୍ଣ୍ଣ ଭାବରେ ଭୁଲ। ଆପଣମାନେ ମୋତେ ଭୁଲ ବୁଝିଛନ୍ତି। ଯାହା ମୋ ବିଷୟରେ ଆପଣମାନେ ଭାବୁଛନ୍ତି ସେଇଟା ଆଦୌ ଠିକ୍ ନୁହେଁ। ଆଉ ଠିକ୍ କଥାଟା ହେଲା, ମୁଁ ଦେଶ ଆଉ ଜନକଲ୍ୟାଣରେ ବିଶ୍ୱାସ କରେ। ବିଶେଷ କରି ନାରୀମାନଙ୍କର ଉନ୍ନତି ପାଇଁ ମୁଁ ବିଶେଷ ଭାବେ ଚିନ୍ତିତ। ସେମାନେ ସମାଜରେ କେମିତି ନ୍ୟାଯ୍ୟ ଅଧିକାର ପାଇବେ ଆଉ ନିଜର ସବୁ ପ୍ରକାରର ଉନ୍ନତି କରିବା ସାଙ୍ଗେ ସାଙ୍ଗେ ଦେଶ ଆଉ ସମାଜର ଉନ୍ନତିରେ ସହାୟକ ହେବେ, ସେଇ କଥା ଉପରେ ମୁଁ ସବୁବେଳେ ଜୋର ଦେଇ ଆସିଛି। ଆଉ ଆମ ପାର୍ଟି ବି ସେଇଆ ଚାହେଁ। ସେଇଥିପାଇଁ ଏ ନିର୍ବାଚନରେ ମୁଁ କିମ୍ବା ଅନ୍ୟ କୌଣସି ପୁରୁଷ ନୁହଁ, ବରଂ ଜଣେ ମହିଳା ପ୍ରାର୍ଥୀଙ୍କୁ ଏ ନିର୍ବାଚନରେ ପ୍ରାର୍ଥୀ କରାଇବାକୁ ପାର୍ଟି ନିଷ୍ପତ୍ତି ନେଇଛି। ଆଉ ଏବେ ମୁଁ ସେ ମହିଳା ପ୍ରାର୍ଥିନୀଙ୍କୁ ଆପଣମାନଙ୍କ ସହିତ ଦେଖା କରାଇବାକୁ ଚାହିଁବି।
ମହିଳା ପ୍ରାର୍ଥିନୀ ଯେଉଁ କହୁଛନ୍ତି, ସେ ମହିଳା ପ୍ରାର୍ଥିନୀ କିଏ?
ଆଉ ମୁଁ ଯେଉଁ ମହିଳାଙ୍କ କଥା କହୁଛି, ସେ ଜଣେ ବହୁତ ଭଲ ମଣିଷ। ସମାଜର ଉନ୍ନତି ପାଇଁ ସେ ଅନେକ କିଛି କରିଛନ୍ତି। ଆଉ ଯଦି ଏ ନିର୍ବାଚନ ମଣ୍ଡଳୀରେ MLA ହେବା ପାଇଁ ସେ ନିର୍ବାଚିତ ହୁଅନ୍ତି, ତାହେଲେ ଏ ଅଞ୍ଚଳବାସୀଙ୍କର ଉନ୍ନତି ପାଇଁ ସେ ଅନେକ କିଛି କରିବେ। ଏ ନିର୍ବାଚନ ମଣ୍ଡଳୀର ସବୁ ବର୍ଗର ମହିଳାମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରି ଆଗେଇ ନେବାରେ ସାହାଯ୍ୟ କରିବେ। ଏବେ ତାହେଲେ ଆସନ୍ତୁ, କରତାଳି ସହିତ ଏ ମଞ୍ଚ ଉପରକୁ ସ୍ୱାଗତ କରିବା ମିସେସ୍ ଭବାନୀ ପାହାଡ଼ ସିଂ। ମିସେସ୍ ଭବାନୀ ପାହାଡ଼ ସିଂ।
ନମସ୍କାର, ମୁଁ ଭବାନୀ ପାହାଡ଼ ସିଂ। ସମାଜରେ ଅନ୍ୟ ମହିଳାମାନଙ୍କ ଭଳିଆ ମୁଁ ବି ଗୋଟେ ସାଧାରଣ ମହିଳା। ମାଟିରେ ମାଟି ହେଇକି ଛୋଟରୁ ବଡ଼ ହେବା ମୁଁ ଶିଖିଛି, ଆଉ ମାଟିରେ ଠିଆ ହେଇକି ଆକାଶକୁ ଛୁଇଁବାର ସ୍ୱପ୍ନ ବି ଦେଖିଛି। ସେଥିପାଇଁ ମୁଁ ମୋର ସବୁ ଚେଷ୍ଟା ଜାରି ରଖିଛି, ଆଉ ସେଥିପାଇଁ ଆଜି ମୋର ଏଇ ଚେଷ୍ଟା ଯୋଗୁଁ ଆପଣମାନଙ୍କ ଆଗରେ ଏଇ ମଞ୍ଚ ଉପରେ ଠିଆ ହେବାର ସୌଭାଗ୍ୟ ମୁଁ ପାଇଛି। ଭାଇ ଓ ଭଉଣୀମାନେ, ଛୋଟ ଗୋଟେ ମଞ୍ଜି ଗଜା ହେଇକି ଡାଳପତ୍ର ମେଲେଇକି ଗୋଟେ ବଡ଼ ଗଛ ହେବା ପୂର୍ବରୁ ବହୁତ କଷ୍ଟ ଆଉ ଝଡ଼ ଝଞ୍ଜା ସହିଥାଏ। ଠିକ୍ ସେଇ ଗଛ ଭଳିଆ ମୋତେ ବି ମୋ ଜୀବନରେ ଅନେକ ଦୁଃଖ ଆଉ କଷ୍ଟ ସହିବାକୁ ପଡ଼ିଛି। ସେଥିପାଇଁ ମୁଁ ଜାଣିଛି ଗୋଟେ ନାରୀ ଜୀବନର କଷ୍ଟ କ'ଣ। ମୁଁ ପ୍ରଥମରୁ ଗୋଟିଏ କଥା ବୁଝିଛି, ଯଦି ଆମେ ଦେଶର ଓ ଦେଶବାସୀମାନଙ୍କର ମଙ୍ଗଳ ଚାହିଁବା, ସେମାନଙ୍କର ଉନ୍ନତି ଚାହିଁବା, ତାହେଲେ ଆମ୍ଭମାନଙ୍କୁ ନାରୀମାନଙ୍କ ପାଇଁ ଚିନ୍ତା କରିବାକୁ ପଡ଼ିବ। ଯଦି ଦେଶକୁ ଆଗେଇ ନେବାର ସ୍ୱପ୍ନ ଦେଖିଛି, ତାହେଲେ ପ୍ରଥମେ ସମାଜର ସବୁ ବର୍ଗର ମହିଳାମାନଙ୍କର କଲ୍ୟାଣ ପାଇଁ, ଉନ୍ନତି ପାଇଁ କାମ କରିବାକୁ ହେବ। କାହିଁକି ନା କେବଳ ମହିଳା ହିଁ ହେଉଛନ୍ତି ସମାଜ ଭଳି ଗୋଟେ ବିଶାଳ ବଟବୃକ୍ଷର ମୂଳ। ଯଦି ମୂଳ ଦୁର୍ବଳ ହେବ, ତାହେଲେ ବୃକ୍ଷ ଦୋହଲିଯିବ।
ମୂଳ ମଜବୁତ ହେଲେ ବୃକ୍ଷ ଯେମିତି ହୃଷ୍ଟପୃଷ୍ଟ ହେବ, ଠିକ୍ ସେମିତି ଗୋଟେ ସୁସ୍ଥ ଆଉ ଶୃଙ୍ଖଳିତ ସମାଜ ଗଢ଼ିବା ପଛରେ ନାରୀର ବହୁତ ଅବଦାନ ଥାଏ। ଆଜି ମୁଁ ସେଇଥିପାଇଁ ଆପଣମାନଙ୍କ ସାମ୍ନାରେ ଠିଆ ହେଇଛି। ସମାଜ ସେବା ହେଉଛି ମୋ ଧର୍ମ ଆଉ ନାରୀ କଲ୍ୟାଣ ହେଉଛି ମୋର କର୍ତ୍ତବ୍ୟ। ଯଦି ଆପଣମାନେ ମୋ କାନ୍ଧରେ କାନ୍ଧ ମିଶେଇକି ମୋତେ ସପୋର୍ଟ କରନ୍ତି, ମୋତେ ପ୍ରୋତ୍ସାହନ କରନ୍ତି, ମୋତେ ନିର୍ବାଚନରେ ଜିତେଇ ଦିଅନ୍ତି, ତାହେଲେ ମୋର ସବୁ ସ୍ୱପ୍ନ ସତ ହେଇଯିବ। ଆପଣମାନଙ୍କର ସେବା କରିକି ମୋ ଜୀବନ ସାର୍ଥକ ହେଲା ବୋଲି ମୁଁ ଅନୁଭବ କରିବି। ଆଉ ମୁଁ ଆପଣମାନଙ୍କ ସହଯୋଗ ସେଇଥିପାଇଁ ଆଶା କରୁଛି। ଜୟ ଜଗନ୍ନାଥ, ଜୟ ମା ଉତ୍କଳ ଜନନୀ, ଜୟ ଭାରତ ମାତା।
ମୁଁ ଜାଣିଥିଲି ଏମିତି କିଛି ଗୋଟେ ହେବ। ସେଥିପାଇଁ ତୁମମାନଙ୍କୁ ମୁଁ ଆଗରୁ ହିଁ କହିଥିଲି, ଭବାନୀ ଏତେ ସହଜରେ ହାର ମାନିବା ଲୋକ ନୁହନ୍ତି।
ସାର୍।
ହଁ, କ'ଣ ହେଲା କୁହନ୍ତୁ।
କାଲି ଜଣେ ଇନ୍ସପେକ୍ଟର ଏଇଠି ଥିଲେ, ଆମେ ତାଙ୍କ ସାଙ୍ଗରେ ଦେଖା ହେବା ପାଇଁ ଚାହୁଁଥିଲୁ ଆକ୍ଚୁଆଲି।
ସିଏ ଏବେ ଏଠି ଆଉ ନାହାନ୍ତି। କ'ଣ କହିବାର ଅଛି ମୋତେ କୁହନ୍ତୁ, ଯଥାସମ୍ଭବ ମୁଁ ଆପଣଙ୍କୁ ସାହାଯ୍ୟ କରିବି।
ଏଠି ସେ ନାହାନ୍ତି ମାନେ? ଆଜି କ'ଣ ତାଙ୍କର ଏଠି ଡ୍ୟୁଟି ନାହିଁ କି? ଯଦି ନାହିଁ, କେତେବେଳେ ଆସିବେ ସେ ଏଠିକି? ତାଙ୍କ ଡ୍ୟୁଟି କେତେବେଳେ ଏଠି ଅଛି?
ସିଏ ଆଉ ଏଠିକି ଆସିବେନି। କାଲି ତାଙ୍କର ଟ୍ରାଫିକ୍ ହେଡ଼କ୍ୱାର୍ଟରକୁ ଟ୍ରାନ୍ସଫର ହେଇସାରିଛି। ଯାହା କହିବାର ଅଛି ମୋତେ କୁହନ୍ତୁ।
ହଁ, ଆକ୍ଚୁଆଲି ସାର୍, କାଲି ଆମେ ତାଙ୍କୁ ଜଣଙ୍କ ଅଗେନଷ୍ଟରେ ଗୋଟେ ପ୍ରୁଫ୍ ଦେଇକି ଯାଇଥିଲୁ, ଆଉ ତାପରେ ସେ ସାର୍ ତାଙ୍କୁ ଆରେଷ୍ଟ କରିଥିଲେ, ଆଉ ଆରେଷ୍ଟ କଲା ପରେ ଏଇ ଲକରରେ ଆଣିକି ରଖିଥିଲେ। କିନ୍ତୁ ଏମିତି ସେ କେମିତି ମୁକୁଳି ଯାଇପାରିଲେ ଆଜି?
କାହା କଥା ଆପଣ କହୁଛନ୍ତି? ତାଙ୍କ ନାଁ ଟିକେ କହିବେ?
ଭବାନୀ ପାହାଡ଼ ସିଂ। ଆମେ ଭବାନୀ ପାହାଡ଼ ସିଂଙ୍କ କଥା କହୁଛୁ।
ଠିକ୍ ଅଛି, ମୁଁ ଦେଖିକି କହୁଛି। ଆଚ୍ଛା, ମୁଁ ତ ତାଙ୍କୁ ଲକଅପ୍ରୁ ନିଜେ ବାହାର କଲି, କାହିଁକି ନା ତାଙ୍କ ବିରୁଦ୍ଧରେ କିଛି ବି ପ୍ରମାଣ ନଥିଲା।
ପ୍ରମାଣ ନଥିଲା ମାନେ? ଆମେ ନିଜ ହାତରେ ଗୋଟେ ପେନ୍ଡ୍ରାଇଭ୍ ଦେଇଥିଲୁ, ସେଥିରେ ଗୋଟେ CCTV footage ଥିଲା।
ସରି, ଆମକୁ ସେମିତି କିଛି ପ୍ରମାଣ ମିଳିନି। ଆଉ କାଲି ରାତିରେ ତାଙ୍କ ଓକିଲ ଆସିଥିଲେ, ତାଙ୍କୁ ଏଠୁ ବେଲ୍ କରି ନେଇ ଚାଲିଗଲେ। ବିନା ପ୍ରମାଣରେ ଆମେ କାହାକୁ ଲକଅପ୍ରେ ରଖିପାରିବୁନି।
ପ୍ରମାଣ ନଥିଲା ମାନେ ଆପଣ ଇଏ କ'ଣ କହିଯାଉଛନ୍ତି? କାଲି ଆମେ ନିଜେ ଆଣିକି
ସମ୍ଭବ ଥାଉ, ଏଠି ଆଉ ଏସବୁ କହିକି କିଛି ଲାଭ ନାହିଁ। ପ୍ରକୃତରେ କ'ଣ ହେଇଛି ସେଟା ୟାଙ୍କ କଥାରୁ ହିଁ ବୁଝି ହେଉଛି।
ଆପଣ ତାହେଲେ ଜାଣି ଜାଣିକି ଏସବୁ ଜିନିଷ କରିଛନ୍ତି ନା? ଭବାନୀ ପାହାଡ଼ସିଂଙ୍କୁ ଲକଅପ୍ରୁ ବାହାର କରିବା ପାଇଁ ସବୁ ପ୍ରମାଣକୁ ନଷ୍ଟ କରିଦେଇଛନ୍ତି।
ଦେଖନ୍ତୁ, ସେସବୁ ମୁଁ କିଛି ବି ଜାଣିନି। ଆଗରୁ ଯେଉଁ ଅଫିସର ଥିଲେ ସେ ମୋତେ କିଛି ବି ପ୍ରମାଣ ଦେଇକି ଯାଇନାହାନ୍ତି। ସୋ ସରି, ଯଦି ଆପଣଙ୍କ ପାଖରେ ପ୍ରମାଣ ଅଛି ତାହେଲେ ଆଉ ଥରେ ଖୋଜିକି ଆଣିକି ମୋତେ ଦିଅନ୍ତୁ। ତାପରେ ଆଇନ ଅନୁସାରେ ଯାହା କରାଯାଇପାରିବ ମୁଁ କରିବି। ଏବେ ଆପଣମାନେ ଆସିପାରନ୍ତି।
ଭବାନୀ ପାହାଡ଼ ସିଂ ଏବେ ବି ଛଳନା କରି ଆଇନ ହାତରୁ ଖସି ଚାଲିଗଲେ। ଏବେ ମୋତେ ଆଉ କିଛି ଗୋଟେ କରିବାକୁ ପଡ଼ିବ।